ତମର ଦେଶୀ ଗୋଟେ ଦେଖିପାରୁଥିବ। ତ ଏଇଟା ବାଡ଼ା ତ ରନ୍ଧବାର ଅଛି ବୋଲନୁ, ମତଲବ ଏତେ ମାତ୍ରାରେ ଖରା ଦଉଛେ, ତମକୁ ଆର୍ କାଣା କହେମି ଖରା କଥା। ଯିଏ ଯାଉଛ ଟାଉନରେ, ଭିଲେଜରେ ଅଛ, ସବୁ ଜାଣିଛ ଖରା କେନ୍ତା କରୁଛେ, ହେଲା। ଏଇଟା ନିଚେ ବାଲା ଖାଲି, ଏଇଟା ଟ୍ରେଲର, ପିକ୍ଚର ତ ଉପରେ ବାକି ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ and most welcome to my new vlog। ଆଉ ଆଶା କରୁଛେ, ଉମ୍ମିଦ କରୁଛେ ବହୁତ ବଢ଼ିଆ ଥିବେ, ସୁପର ଥିବେ, ଜବରଦସ୍ତ ଥିବେ। ଫିଲହାଲ ମୁଇଁ ଗାଁରେ ଅଛେ ୟାର। ନେକ୍ସଟ ବ୍ଲଗ୍ ତ ଦେଖଲ ଖରିଆରେ ଥିଲି, ବଟ୍ ଏବେ ଗାଁରେ ଅଛେ। ଆଉ ଗାଁର ହାଲଚାଲ ଟିକେ ବୁଝମା, କେନ୍ ବୋଇଲେ ଖରା ତ ଏତେ ମାତ୍ରାରେ ଦଉଛେ ନା, କହିଲେ ନି ସରେ। ଦେଖ, ତ ଖେତ ଯିବାର ପଡ଼୍ସି ଅଲରେଡ଼ି ମତେ। ତ ଗାଁକେ ଆସିଲେ ଜାଣିଛ ଚାଷୀ ଘରେ, ତ ସେଥିର୍ଲାଗି। ତ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖତେ ଯିମା, କଣ୍ଟ୍ରୋଲ ବ୍ଲଗ୍ ଲାଗି ରହ, କାଣା କେନ୍ତା ଖରା କରୁଛେ, କେନ୍ତା କାଣା ଦେଖ। ନହେଲେ ସିଆଡ଼େ ଅଛି ଆମର ଘର, ଆଉ ଆମ୍ବ ଗଛ ମାନେ ସବୁ ମରି ଯାଉଛେ ନା ଦେଖ, କେନ୍ ବହୁତ ଖରା ଦଉଛେ, ଏତେ ଖରା ଯେ କାଣା କହିବାର କଥା କହିବି ତମକେ। ଆରୁ ଦେଖିପାରୁଥିବ ଲୋକମାନେ ଗଛ ତଲେ ତଲେ ଏଠି ଦେଖ, ବାଇକ୍ ନେଇକରି ଚୌକି ନେଇକରି ବସିଛନ୍। ଆଉ ଫିଲହାଲ ଏଇଟା ବଲଦ ଅଛି ବିଚରା, ଆରାମସେ କେନ୍ ଗଛ ଛାଇରେ ବସ୍ ରେ ଭାଇ, ବିନ୍ଦାସ, ନିନ୍ଦ ନୁନ୍ଦା ପଡ଼ବା। ଇଆଡ଼େ ବିଚରା ବି ଆସୁଛେ, ଖରା ତ ବେଶୀ ନି ବୁଲ, ଝାଉଁ ଝୁଆ ମାରବା, ଆରାମସେ ବସ୍ ଜାଗା ତଲେ ଶୋଇବୁ। ତ ଫାଇନାଲି ଗାଁର ଭିଉ ଦେଖି ପାରୁଥିବ, ଆଉ ଖରା ବହୁତ। ଆଉ ଏଇଟା ହଉଛି ପାନି ଟାଙ୍କି, ଆଉ ପାନି ଟାଙ୍କିରେ ପାନି ଫାନି ଆସ୍ସି ରେ ଭାଇ, ଦେସନ୍ ଡେଲି। କ୍ୟା କରବ, ଗଭର୍ଣ୍ଣମେଣ୍ଟଟା କାଣା କାଣା କହିପାରବ, କେନ୍ ଦିନ ଦେସନ୍, କେନ୍ ଦିନ ନେଇ ଦିଅନ୍, ଡେଲି ଦେଲା ବି ନେଇ ଦିଅନ୍, କାଣା କହବ, ଗଭର୍ଣ୍ଣମେଣ୍ଟର ପଇସା ଯେନେ ଯୋ ବଲବା ଲୋକ ବି ଅଛନ୍, ହେନ୍ତା ଭାଇ କଥା। ତ ଆକ୍ଚୁଆଲି କହବାକେ ଗଲେ ବହୁତ ଖରା ହଉଛି, ଯେନ୍ ମାନେ ଘରେ ଅଛ ଜାନୁଥିବ, ୟା ଯେନ୍ ଟାଉନରେ ସହରରେ ଅଛ କେତେ ଖରା ଜାନୁଥିବ। ଇଆଡ଼େ ଦେଖ ଆମର ଗାଁର ବି ଏନ୍ତା ଗଛର ଆମ ପତର ସବୁ ଝଡ଼ିଗଲା ନା, ଏ ବାଟ ଆମର ଖେତ ଯାସି ଯିମା। ଦେଖୁଛ, ଏନ୍ତା ଭିଉ ଦିଶୁଛି ଜଙ୍ଗଲ ପତର, ଯାର ପତରା ସବୁ ମାନେ ଝଡ଼ିଯାଇଛେ ବହୁତ। ଆଉ ଗଛ ମାନେ କେନ୍ ପତର ବାହାରିଲି ତା ନା, କଅଁଲିଆ ପତର। ମେନ୍ ଜିନିଷଟା ହଉଛି ପାଣି, ଜଳ ହିଁ ଜୀବନ, ରିଏଲ୍ ଜିନିଷ ଜଳ ହିଁ ଜୀବନ। ବଟ୍ ଜଳ ନେଇଥିଲେ କେନ୍ଟା ହେବା କହ? ବର୍ଷା ଲାଗି ସବେ ଜୁଗିଛନ୍। ଆଉ ଦେଖ, ଏଇଟା ତ ଦେଖିକରି ଜାଣିପାରୁଥିବ କେତେ ଖରା କରୁଛି। ଖରା ଭିଉରେ ଭାଇ କାଣା ଦେଖିପାରବ, ଚାଲି ନି ପାର, ପୁରା ତତି ଯିବା ଗୋଡ଼, ପୁରା ବହୁତ ତପସି। ଆଉ ଯେତେ ବି ଜୀବଜନ୍ତୁ କୀଟ ପତଙ୍ଗ ଅଛନ୍, ସବେ କଲ ବିକଲ ହେଇଯାଇଛନ୍, କେନ୍ ଯେ ପାନି ଦରକାର ଭାଇ ସବକୁ, ପିଇବା ଲାଗି ପାନି ନିନ। ବହୁତ ଷ୍ଟ୍ରଗଲ୍, ବହୁତ ସବେ ଷ୍ଟ୍ରଗଲ୍ ଏନ ପୁରା ବହୁତ। ଲାଇଟ୍ ଯଦି ଟିକେ ପଲାଲା ବେଲେ ଜାନସ କେତେ ସବୁ ଜିନିଷରେ। ତ ଚାଲ ଖେତ ଆଡ଼େ ଯିମା। ତ କାଁ ବେଲେ କି ଖେତେ ରହବାର୍ ପଡ଼୍ସି, ୟାଦ ଆମର୍ ମାନେ ବହୁତ କରି ଆସ୍ସି। ଏଇଟା ଆମର ଯିବାର ରାସ୍ତା ଦେଖିଛ, ଆଗରୁ ବି ଦେଖିଛ, ଟିକେ ବି ଦେଖ, ଏନ୍ତା ଯିବାର ଅଛେ ରାସ୍ତା ଇଆଡ଼ୁ। ଫିଲହାଲ ତ ଏବେ ପୁରା ସବୁ ଦେଖ, ଇଆଡ଼େ ଗ୍ରୀନ୍ ଫ୍ରିନ୍ ଥିସି, ଗ୍ରୀନ୍ ମତଲବ ଝାରଖୁଡ଼ ସବୁ ମରିଯାଇଛେ, ସବୁ ଚାଞ୍ଚର ହେଇଯାଇଛେ, କିଛି ନେଇ ନ ବୋଲେ ଚଲେ। ଆମର ଖେତେ ବି ବହୁତ କିଛି ନେଇ ନ। ଚାଲ, କେତେ ଦୂର ଏନ୍ତା ଆସିଗଲିନ, ବହୁତ ଖରା, ମତେ ବି ଏତେ ବାଧୁଛେ ରେ ଭାଇ ଖରାତେ ଆସବାର୍, ବଟ୍ ଆସବାକେ ମଜବୁର ଏ, କେନ୍ତା କରବ? ଚାଷୀ ଘର ଜନ୍ମ ହେଲେ ଏଇଟା କରବାକେ ବାଧ୍ୟ ଭାଇ, ନାଇଁ କଲେ ନାଇଁ କରେ। ଯେତେ ମେହନତ କରବ ହେନ୍ତା ଆଗକେ ଯିବ। ସବୁତେ ମେହନତ କର, ଷ୍ଟ୍ରଗଲ୍ କର, ଯିମା ଚାଲ। ଖରା ବହୁତ ୟାର, କାଣା କହେବି, କାର ଆଡ଼େ କେନ୍ତା କମେଣ୍ଟ କରବ। ସହର ଟାଉନରେ ରହ ତ ବହୁତ ଖରା ଆରୁ। ତ ଖେତ ପାଖ ପାଖେ ପହଞ୍ଚି ଗଲୁନ ଅଲରେଡ଼ି। ଇନ ଗିଆ ଆମର ବନ୍ଧା ଯାଏସି ଆମରଟା ମାନେ। ଆଉ ଇଆଡ଼େ ରାସ୍ତା ଅଛେ ଏନ୍ତା। ଦେଖ, ଏ ରାସ୍ତା ତ ଦେଖିଛେ ଆଗରୁ ବି, ଫେର୍ ବି ଆଜ୍ ଯିମା। ପୁରା ଦେଖ, ସବୁ ଚାଞ୍ଚର ହେଇଯାଇଛେ ରେ ଭାଇ, କିଛି ନିନ ଗ୍ରୀନ୍ ବଲବା ଜିନିଷ ଇନ ସବୁ ହ୍ୱାଇଟ୍ ହେଇଯାଇଛେ। କାଁ ବେଲେ ବର୍ଷା ହିଁ ନିନ, ସବେ ଜୁଗିଛନ୍। କହେସନ୍ କି ବୈଶାଖ ମାସର ଖରା ବାଘ ନି ଚରା, ହେନ୍ତା ଭାଇ କଥା, ସତ୍ କଥା। ଲେକିନ୍ ବୈଶାଖ ସରିଗଲା ନା, ଜ୍ୟେଷ୍ଠ ମାସ ଆସିଗଲା, ଆଷାଢ଼ ବି ଢୁକଲା ନା, କାଲି ପରଦିନ ରଥଯାତ୍ରା ହେସିନ, ବଟ୍ ପାଣି ଟୋପାଏ ବି ନିନ, ବୁଝିଲ କି ନି? ସବୁ ଲୋକ୍ ପାନିର ଇନ୍ତଜାରରେ ଅଛନ୍, ପାନି କେବେ ଆସ୍ବା, କେବେ ଆସ୍ବା ବୋଲଛନ୍। ବଟ୍ ଦେଖ କେନ୍ତା ଦିଶୁଛେ ଭିଉଟା, ଭିଉ ମତଲବ ଖରାର ଭିଉ ଦେଖ ନା, କାଣା ଦେଖବ ଆରୁ କହ। ଫେର୍ ବି ଆମର୍ କ୍ଷେତ୍ରେ ଚାଷ୍ ଏନି ଟାଇମ୍ ହେସି ହେଲା, ଏନି ଟାଇମ୍, ହର୍ ମନ୍ଥ, ମନ୍ଥର ପୁରା ବାର ଏନ୍ତା କେନ୍ ମନ୍ଥ ନିନ ଯେ ମନ୍ଥରେ ଆମର୍ କ୍ଷେତ୍ରେ ଚାଷ୍ ନି ହୁଏ ହେଲା, ଏତେ ଚାଷ୍ ହେସି। ଚାଲ ଦେଖ, ଆଗେ ତ ବହୁତ ଚାଷ୍ ଥିଲା, ଏବେ ନାଇନ, ଚାଷ୍ ଟିକେ କମ୍ ଅଛି। ତ ଫାଇନାଲି କି ପାଖକେ ପହଞ୍ଚି ଗଲି ନା, ତ ଦେଶୀ ଗେଟ୍ ଦେଖି, ତମର ଦେଶୀ ଗେଟ୍ ଦେଖିପାରୁଥିବ। ତ ଏଇଟା ବାଡ଼ା ତ ରନ୍ଧବାର ଅଛେ ବୋଲନୁ, ମତଲବ କେଁ ବାଡ଼ା ବୋଲସନ୍, ତାର୍ ବାଡ଼ା ଦେବାର ଅଛେ, ବଟ୍ ନାଇଁ ଦେବାର ତାଲି ଆର୍ ଦେମା ଏବେ। ଦେମା ନେକ୍ସଟ ଇୟର୍, ଇ ବର୍ଷ ହିଁ ଦେମା। ଦେଖ, ଇନ ମିର୍ଚା ଜଗା ହେଇଥିଲା, ବାକି ସବୁ ମରି ଯାଉଛେ ନା ଖରା ଲାଗି। ଖରାରେ କିଛି ନାଇଁ ହୁଏ। କେନ୍ତା ବନା ଯାସି ଦେଖ, ପାନି କେତେ ଉପର ତକ୍ ଆସ୍ସି ଆମରଟା, ଇ ଉପର ତକ୍ ପାନି ଆସ୍ସି। ଆଉ ସବୁଆଡ଼େ ରନ୍ଧା ହେଇଛେ, ବେଶୀ ଏତେ କିଛି ତ ଅସୁବିଧା ନାଇଁ ହୁଏ। ତୁମର ଫେର୍ ବି ରହବାର୍ ପଡ଼୍ସି। ପିଆଜ ଗୋଦାମ ବନା ହେଇଛେ, ପିଆଜ ଅଛେ। ତ ଦେଖିଛ ପ୍ରାୟ ଆଗର ବ୍ଲଗ୍ରେ ପିଆଜ କେତେ ହେସି ଆମର, ବହୁତ 80-90 ପ୍ୟାକେଟ୍ ପିଆଜ ହେସି। ତ ଏଥିର୍ଲାଗି ଫିଲହାଲ ଆସବାର୍ ପଡ଼୍ସି। ଦେଖ କେତେ ଖରା, ଏତେ ମାତ୍ରାରେ ନା କିଏ ନାଇନ, ପୁରା ସୁନସାନ ଭାଇ, ଜାଗା ବି ଏନ୍ତା ସୁନସାନ ବହୁତ। ଦେଖ, ଏଟା ଆମେ ମିର୍ଚା ପଲା ପକାଇଛେ, କାଏଁ ବୋଇଲେ ହେ ବାରିର୍ ମିର୍ଚାରେ ମରି ଯାଉଛେ ନା, ହେଥିର୍ଲାଗି। ଏଟା ବାଇଗଣ ପଲା ଅଛି ରେ ଭାଇ, ଦେଖ। ବାକି ଇନେ ସୁକୁନ ମିଲୁଥିବା କେନ୍ତା ବଲ, ବହୁତ ପୁରା ଥଣ୍ଡା କୁଲ କୁଲ ଲାଗୁଥିବା। ଦେଖ, ବନା ହେଇଛେ ନା ହେନ୍ତା ପଲା ଲାଗି ଆଉ ଚାରା ଲାଗି ୟାର, ପଲା ବୋଲେ କାଣା ବାରି ବହୁତ। ଆଉ ବାଇଗଣ ବେର୍ ଅଛେ। ଦେଖ, ଏଟା ବି ପିଆଜ ଗୋଦାମ। ଫେର୍ ବି ଯିମା ଇଆଡ଼େ ଚାଲ। ଦେଖିପାରୁଥିବ, ବେଶୀ କିଛି ନିନ, ସବୁ ତ ସରିଗଲାନ। ଖାଲି ଜଷ୍ଟ ବାଇଗଣ ବାରିରେ ବାଇଗଣ ଅଛି, ବାଇଗଣ ବାରିରେ ବାଇଗଣ ଅଛି, ଆର୍ କିଛି ନି। ଆର୍ ଇଆଡ଼େ କାଣା ଅଛି? କାକେର ଖାଇବ କାକୁଡ଼ି ସବୁ ଜିନିଷ୍ ଥିସି ୟାର। ଏଇ ବର୍ଷ ତ ହେନ୍ତା ଗୋଟେ କାଁ କର୍ମା କହ, ବହୁତ ଖରାରେ କେତେ କାଣା ହେଲେ ଯିବା। ଏଇ ଗୋଟେ ଗଛର କାକେର ଆମେ ଖାଇ ନି ପାରେ କାଙ୍କୁଡ଼ି, ଫେର୍ ବି ଫୁଲ୍ ଦେଇଛେ ଦେଖ, ଫେର୍ ବି ସୁତି ଦେଇଛେ ଏନ ବି ଦେଖ। ବହୁତ ଜିନିଷ୍ ୟାର, କାଣା କହେମି କହ, କୁନ୍ଦୁରୁ ଜିନିଷ୍ ସବୁ ଆମ କ୍ଷେତ୍ରେ କେନ୍ତା ଜିନିଷ୍ ନା ସେଟା ନି ପାଅ ହେଲା। ଦେଖ, ଇଆଡ଼େ ଭେଣି ଅଛି ଏଇଟା, ତ ଭେଣି ପାଖେ ନେଇକରି ମୁଇଁ ଟିକେ ଦେଖେଇଦେମି। ଫେର୍ ବି ଇଆଡ଼େ ଦେଖ, କୁଆଁ ଅଛି, ଗାଧବାକେ ବହୁତ ଭଲ ଲାଗ୍ସି। ପାନି ପୁରା ମସ୍ତ ଏନୁ ଏନ୍ତା ଦିଶୁଛେ, ବାକି ଡେଲି ପାନି ଆସୁଛି ଟିକେ ପୁରସି ତ ହେନୁ ପୁରା ଗାଧବା ମସ୍ତ, ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ଆମ୍ ଗଛ ଅଛି, ଲେମ୍ବୁ ଗଛ ଅଛି, ଗୋଲାପ ଗଛ ବି ଅଛି ରେ ଭାଇ, ହେଲା। ଗୋଲାପ ଗଛ ବି ଅଛି, ଲେମ୍ବୁ ଗଛ ବି ଅଛି ଭାଇ। ଖରା ଦେଖିପାରୁଥିବ, ଖରା ବହୁତ ହେ, ଏତେ ମାତ୍ରାରେ ଖରା ଦଉଛେ, ତମକୁ ଆର୍ କାଣା କହେମି ଖରା କଥା। ଯିଏ ଯାଉଛ ଟାଉନରେ ଭିଲେଜରେ ଅଛ, ସବୁ ଜାଣିଛ ଖରା କେନ୍ତା କରୁଛେ ହେଲା। ଫାଇନାଲି କ୍ଷେତ୍କେ ପହଞ୍ଚିନୁ ଦେଖଲ। ଆଉ ଏଇଟା ନି ଭାବ ଭାଇ କି ଦେଖ, ମୁଇଁ ଭାବସି ଯେନ୍ତା ଲାଇଫ୍ରେ ଥିନୁ ଆଗେ ହେନ୍ତା ଚାଲବାର୍ ଅଛେ, ବେଶୀ ଦେଖେଇବା ନିନ ଭାଇ। କାଁ ବେଲେ ଯଦି ଆଜି ପଇସା କମଉଛ ବୋଲି ଫୋର୍ସରେ କାଣା, ବହୁତ ଲୋକ କହେସନ୍, ଦାଦା ଫୋର୍ସରେ ପଇସା କମଉଛ, ଘରେ ବସିକରି ଶୋଇକରି ଥିବାର କଥା କହିବେ ବି। ବଟ୍ ଏଇଟା କି ଭାଇ, ଯେତ୍କି ଷ୍ଟ୍ରଗଲ୍ କରବ ନା, କର୍ମ ହିଁ ପସନ୍ଦ ପରେ ଭଗବାନ। ଯେନ୍ତା କାମ କରବ ହେନ୍ତା ଫଲ ପାଇବ। ତ ମେହନତ କେଁ ନି କରବ? ଚାଷୀ ଘରେ ଯେନ୍ତା ଥିନୁ ହେନ୍ତା ଚଲମା। ଏଇଟା ନେସିକି ଆମେ ଯଦି ବଢ଼ିଯିମା ନା ତ ଚାଷ କାମ ଛାଡ଼ିଦେମା। ଚାଷ କାମ ଛାଡ଼ିଦେଲେ ପଇସା କମାଲେ ପଇସା କେତେ ଯେ ଖାଇବ? ବଟ୍ ଚାଷ କାମ ବି କର, ସବୁ ଜିନିଷ କର ୟାର। ଦେଖ ତ କେତେ ଝାଲ ଫୁଟଲା ନା, କାଣା କହେମି ଆରୁ। ଖେତ୍କେ ପହଞ୍ଚୁନ୍ ସାରି ଝାଲ ଝାଲ ଝାଲେ ଝାଲ ଝାଲମ ଝାଲ। ତ ସବକୁ ଏଥିର୍ଲାଗି କହବାର୍ ଅର୍ଥ ହେଲା, କେନ୍ସି ଆଡ଼େ ନେଇଯାଅ, ବାସି ପଖାଲ ଖାଅ, ମସ୍ତ ଥଣ୍ଡା ପାନି ମାନେ ପିଅ, ଲେମ୍ବୁ ପାନି ପିଅ, ଆଉ ପାଉଛ ବହୁତ ବଢ଼ିଆ ଜିନିଷ୍ ମାନେ ଖ, ଯେନ୍ତା ଦହି ପଖାଲ ଏନ୍ତା ଏନ୍ତା ଜିନିଷ୍ ଖ, ଯେନ୍ତା କିଛି ପ୍ରୋବ୍ଲେମ୍ ନି ଆସବାର୍ କଥା। ଖରାରେ କେନ୍ସି ଆଡ଼େ ଗଲେ ଝାଉନି ମାର କଥା। ଯେନ୍ତା ମୁଇଁ ଅଛେ ଖରାରେ ମୋତେ କିଛି ନାଇଁ ହେବାର୍, ତମକୁ ବି କିଛି ନାଇଁ ହେବାର୍, ଯେନ୍ତା ବୁଲି ପାରୁଥିବାର କଥା। ଟାଉନ୍ରେ ଥିଲା ଲୋକେ ଦେଖବ, 5 ମିନିଟ୍ ଖରାକେ ବାହାରି ନି ପାରନ୍, କେନ୍ତା ତରସି ଯାଏସନ୍। ବଟ୍ ଆମର ଦେଶୀ ଘର ନା, ମୋତେ ଏବେ ମୁଇଁ ଖରାରେ ଇନ 1 ଘଣ୍ଟା ବି ରହିଦେବି ନା, କିଛି ନାଇଁ ଅସୁବିଧା। ହଁ, ଜଷ୍ଟ ଗରମ ଗରମ ଟିକେ ହେବା ବସ୍, ଆର୍ ଫାଗିଯିବା, ଛାଡ଼ିଯିବା ଭାଇ, କିଛି ଅସୁବିଧା ନାଇଁ ହୁଏ। ଦେଖ, ଆମ୍ ଗଛ ଆମ୍ ବହୁତ ଫଲିଥିଲା। ତ ଆମ୍ ହିଁ ହେନ୍ତା ଫଲିଥିଲା, ଦେଖେଇଥିଲି ଥରେ ଆମ୍ ବି, ବଟ୍ ସରିଗଲା ନା ଅଧା, ଦୁଇ ଚାରିଟା ପାଞ୍ଚ ଆଡ଼େ ଅଛି। ଏଡ଼େ ଛୋଟ ଗଛରେ ବି ଦେଖ। ହେଥିଲେ କହିବାର ଅର୍ଥ ହେଲା କି ତୁମେ ଯେନ୍ତା ମେହନତ କରବ, ଯେଡ଼େ ଛୋଟ ବି ଥିବ, କାହାକେ ଛୋଟ ନି ଭାବ ଭାଇ। ସବୁ ଜିନିଷର କେମିତି କେମିତି ଜିନିଷ ଅଛି, ଟାଇମ୍ ଅଛି। ଦେଖେଇ ଦଉଛେ ତମକୁ ଫେର୍ ବି ବେକାଡ଼ୁ। ଫିଲହାଲ ବେଶୀ ନାଇନ, ଦୁଇ ଚାରି ପାଞ୍ଚଟା ଅଛି ହେଲା। ବାକି ବହୁତ ବଢ଼ିଆ ଲାଗୁଛି। ଏଥିରେ ଆମ ପାଚିଥିଲା ଏବେ ଦୁଇ ଚାରି ପାଞ୍ଚଟା କେନ୍ତା ସିଆଡ଼େ ବି ଅଛି। ଏଇଟା ଦେଖ, ତଲେ ଅଛି, ସେଇଟା ଅଛି। ଆମର କମି ନା ଭାଇ, ଆର୍ ଖାଇବାକେ ମିଲବା ତାହେଲେ ହେଲା, କିଣି ଯିବାନି ପଡ଼େ। ସେଇଟା ବି ଅଛି, କିଣି ଯିବାନି ପଡ଼େ। ଓ ମାଇ ଗଡ୍! ଆଉ ଇଆଡ଼େ ଏଇଟା ଭେଣି ଅଛି, ଦେଖିପାରୁଥିବ। ଖରା ବାକି ବହୁତ, ଦେଖିଦେଲେ ଜାଣୁଥିବ ଖରା କେନ୍ତା ହେଲା, ଗଜବ ଖରା। ଭେଣି ବି ଏନ୍ତା ଫଲସି ହୋ, ଭେଣିର କମି ନିନ ହେଲା, ଫଲବାଟା ପୁରା ସବୁ ଟିକେ ଏମିତି ଫୁଲସୁତି ନିନ ବୋଲି କମି ନିନ। ହେଥିର୍ଲାଗି ମେହନତ କର ୟାର, ମେହନତ କର ସବୁ ଜାଗାରେ। ଇଆଡ଼େ ଆମ ଗଛ ଅଛି, ବୋର୍ ସେନ ଅଛି ଭାଇ, ଦେଖ ହେଲା। ଏ ପିଆଜ କରାହେଇଥିଲା ଇନ। ଜାମ ଗଛ ଏଇଟା ଦେଖ। କହିଲି ପୁରା ଆମ ଏମିତି କେନ୍ ଜିନିଷ ନା, ଜାମ ବି ଫଲିଛେ, ବଟ୍ ନେଇ ହେବାର୍ ତାହେଲେ କଇଁସି ଅଛି, ପୁରା ଛୋଟ ଛୋଟ ଅଛି। ଆର୍ ଗଛ ଏବେ ଛୋଟ ଅଛି ଆର୍ ଫଲ୍ ଦଉଛେ। ତ ଏତେ ଛୋଟ ଛୋଟ ଫଲ୍ ଦଉଛେ ବୋଲେ ଭାବ ସାର୍, ବୃକ୍ଷ ଗୋଟେ କେନ୍ତା ଜିନିଷ। ହେଥିର୍ଲାଗି ଗଛ ଯୋଗ ବହୁତ କରି। ଆଉ ହେନ ବୋରୱେଲ୍ ଅଛି, ଖରାକେ ନେଇ ଯାନ, ପୁରା ବହୁତ ଥକା ଲାଗଲାନ ମୋତେ ବୋରୱେଲ୍। ଆଉ ବୋର୍ରୁ ହେନ୍ତା ପାନି ଆସ୍ସି, ଏନ୍ତା ଏନ୍ତା ପାନି ଆସ୍ସି ଭାଇ ହେଲା। ଆଉ ଇଆଡ଼େ ବି ଏଇଟା ଗୋଟେ ବି ଆମର ଆମ୍ ଗଛ ଅଛି, ଆମ୍ ଗଛ ବହୁତ ଅଛି ହେଲା। ଦେଖ, ପାନି ଏନ୍ତା ଯାଏସି, ସେ ଉପର ତକ ଯାଏସି ପାନି। ଦେଖଲ, ଏଇଟା ଆମର କ୍ଷେତ୍ର ଭ୍ୟୁ ହେଲା। ଏତେ ଖରାରେ ଏତେ ଷ୍ଟ୍ରଗଲ୍ କରସନ୍ ୟାର। ଭାବସି ମୁଇଁ, ଆମର ବାପା ମା କାଣା ଷ୍ଟ୍ରଗଲ୍ ନି କରସନ୍? ଆମକୁ ତ କେତେ ଡିଜିଟାଲ୍ ଦୁନିଆ ମିଳିଲାନ, ଆମେ କେନ୍ ମେହନତ ନି କର୍ମା କହ, ହେ କି ନି? ଘରେ ବସିକରି ମେହନତ କଲେ ପଇସା ଆସୁଛେ, ଡିଜିଟାଲ୍ ଦୁନିଆରେ ପଇସା ଆସୁଛେ। ପାରଲ। ବହୁତ ସାରା ଲୋକ ଆସନ୍, ଓ ସ୍ପିକିଂ ବହୁତ ବଢ଼ିଆ। ସ୍ପିକିଂ ନାଇଁ ଭାଇ, ରିଏଲ୍ ଜିନିଷଟା ଦେଖ। ଟାଇମ୍ ଥିଲା ଏନ୍ତା ନା ଟଙ୍କାଟେ ବି ନି ମିଲୁଥି, ବଟ୍ ଟାଇମ୍ ବାପା ଦେଖନ୍ ମୋର ଏତେ ମେହନତ କରସନ୍, ମାନେ କେତେ ଟଙ୍କା ପାଉଥିବେ ୟାର ଭାବ। 30 ବର୍ଷ ତକ ଆଜି ତକ କଲେନ ଚାଷବାସ କାମ, ଲେକିନ୍ 30,000 ଟଙ୍କାଟେ ବି ତାଙ୍କର ଆକାଉଣ୍ଟରେ ନେଇଥିବେ। ବେଶୀ କରି ଥିସି ୟାର, 10-12 ହଜାର ତ ସବକର ଘରେ ଥିସି। ଲେକିନ୍ ଚାଷବାସ କରି କରି ଥିବି ଚଲବାଟା ଏନ୍ତା ଟାଇମ୍ରେ ତ ମେହନତ ଆମେ କାଁ କରବା? ସୋସିଆଲ୍ ମିଡ଼ିଆ ଦ୍ୱାରା ପଇସା ଆସୁଛେ, ମୋବାଇଲ୍ ଦ୍ୱାରା ପଇସା ଆସୁଛେ, ତ କାଁ ଯେ ମେହନତ ନି କର୍ମା? ପର୍ସରେ ମେହନତ କର୍ମା, ବାହାର ଦୁନିଆରେ ମେହନତ କର୍ମା, ସବୁନ ମେହନତ କର୍ମା, ପାଠ ସାଠରେ ବି ମେହନତ କର୍ମା, ଜବ୍ ଲାଗି ବି ମେହନତ କର୍ମା, ହର ଜିନିଷରେ ପାର୍ଟ ଟାଇମ୍ ବି କରିପାରବ। ଅଲଗା ଜିନିଷ ସୋସିଆଲ୍ ମିଡ଼ିଆ ଦ୍ୱାରା ହେଲେ ପଇସା କାଁ ଜିନିଷ କମାଅ ଜାନିଛ କି? ଇଣ୍ଟରନେଟ୍ ଦ୍ୱାରା ଏନ୍ତା ଗୋଟେ ଜିନିଷ ହେ, ସୋସିଆଲ୍ ମିଡ଼ିଆ ଗୋଟେ ଏନ୍ତା ଜିନିଷ ହେ, 1 ସେକେଣ୍ଡରେ 1 ଲାଖ କାଣା 1 ମିଲିୟନ୍ ଲୋକ ମେସେଜ୍ ପଲେଇବା। କାଣା ତମେ 1 ଲାଖ 1 ମିଲିୟନ୍ ଲୋକକେ କାଣା ବୁଲି ବୁଲି କହବା ବୋଲେ କେତେ ଦିନ ଲାଗ୍ବା?
15 ବର୍ଷ ତକ ହେଲେ ବି ନି ପୁରେ ପାର 1 ଲାଖ ଲୋକ, ମାନେ 1 ମିଲିୟନ ଲୋକକେ। ଯଦି ୱାନ୍ ମେସେଜରେ 1 ସେକେଣ୍ଡରେ ଯଦି ମିଲିୟନ ଲୋକ ଲାଗିଯାଉଛେ ବୋଲେ ସବୁ କିଛି ହେଇପାରବ, ପସିବୁଲ୍। ତ ହେଥିଲାଗି ସୋସିଆଲ ମିଡ଼ିଆରେ ବି ମେହନତ କର, ସବୁ ଜାଗାରେ ମେହନତ କର। ଯେନ୍ ଟାଇପ୍ରେ ଆମେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ବେକାର ବେକାର ୱେଷ୍ଟ କରୁଛୁ, ହେନ ତମେ ଆରାମସେ ଘରେ ବସିକରି ଖରାରେ କାଏଁ ବାହାରକେ ବାହାରୁଛ? ଭଲ ଜାଗାରେ ୟୁଟିଲାଇଜ୍ କର, ଭଲ ଜାଗାରେ ଡାଟା ୱେଷ୍ଟ କର, ପଇସା କମ, ବୁଝିଲ କି? ଏଟା ହିଁ ତରିକା। ତରିକା ଯିଏ ପାଇଗଲା ପରେ ତାଙ୍କର କିଛି କହବାର୍ ନି ପଡ଼େ। ଅର୍ଥଲା ଭାଇ ଭାବ, ଚାଷୀ ଟିକେ ମେହନତ କରା ପଡ଼୍ସି। ଦେଖ, ଚାଷୀ ଘରେ ଅଛେ ବୋଲେ ଆଜି ଖେତ ଆସବାର୍ ପଡ଼ୁଛେ। ଏତେବେଲେ ବି ଆପଣମାନେ ଆରାମସେ କିଏ ଘରେ ଥିବା, କିଏ ଶୁଇଥିବା, କିଏ କୁଲର୍ରେ ଥିବା, କିଏ ଏସିରେ ଥିବା। ବଟ୍ ଭାଇ ଆନନ୍ଦ ଇନର୍ ମିଲ୍ସି ଆକ୍ଚୁଆଲି ୟାର ଖେତର୍। କାଏଁ ବୋଇଲେ ଗଛ ଖୁଟ୍ ଥିସି ନା, ହେନର୍ ପବନ ଆସି ତ ବହୁତ ବଢ଼ିଆ ଲାଗ୍ସି ଫିଲିଙ୍ଗସଟା। କୁଲର୍ ପବନ ଖାଲି ଜଷ୍ଟ ସେଟା ଛନେ ଲାଗେ ଭାଇ, ଲେକିନ୍ ନ୍ୟାଚୁରାଲ୍ ପବନ ଖାଇବ ନା, ପୁରା ଶକ୍ତି ବଢ଼ବା, ଏନର୍ଜି ବଢ଼ବା, ସବୁ ବଢ଼ବା। ଏଥିର୍ଲାଗି ଦେଖଲ ଖରା ବହୁତ କରୁଛେ, ବହୁତ ଖରାରେ ନି ବୁଲ। 10 ବାଜିଦେଲା ମିନ୍ସ ଘରେ ରହ, 10ରୁ 3 ତକ୍। କାଏଁ ବୋଇଲେ ଖରାରେ ବାହାରବ ନା, ଦେହ ଖରାପ ହେବା, ଜୀବନ ଯିବାର ଚାନ୍ସ ବି ଅଛେ। ହେଥିର୍ଲାଗି ଖରାରେ ନି ବାହାର, ଝାଉଁ ବାହାର ମାନେ ଝାଉଁ ମାରବା। ହେଥିର୍ଲାଗି ସବୁବେଲେ ଘରେ ରହ, ସେଫ୍ଟି ରହ, ବହୁତ ବଢ଼ିଆ ରହ। ଆଉ ଭିଡ଼ିଓ ଏନ୍ତା ଦେଖ, ସପୋର୍ଟ କର। ଆଉ ଯାହାକେ ଭଲ ଲାଗ୍ସି, ଅନଲାଇନ୍ ଯଦି ଆର୍ନିଂ କରବାର ଅଛି, ଡିସ୍କ୍ରିପ୍ସନ୍ରେ ନମ୍ବର ମିଲବା, କଣ୍ଟାକ୍ଟ କରିପାରବ। କାଣା ବୁଝବ ୟାର, ଜଏନିଂ କରବାର ଡଜ୍ not matter, ପଇସା କମାବାର ଡଜ୍ not matter, ମେହନତ ଯେନ ବି କରୁଛ ମେହନତ କର, ଲାଇଫ୍ରେ ସକ୍ସେସ୍ ହୁଅ ୟାର, ବହୁତ ବଢ଼ିଆ ହେଲା। ଏନ୍ତା ଏତେ ଛୋଟ ଛୋଟ ହେଇକରି ମାନେ ଯଦି ମେହନତ କରିବାର ଫଲ୍ ଦଉଛନ୍ ଦେଖ ଗଛ ମାନେ, ତ ଆମେ କେନ୍ ଦେଇ ନି ପାରମା, ଆମେ କେନ୍ କରି ନି ପାରମା? ଆମର ଲାଇଫ୍ରେ କାଣା କରୁଛନ୍ ନି କରୁଛନ୍ ଭାବ। ଓକେ, ପିଆଜ ଟିକେ ନେ ଦେଖିରା, ପିଆଜ ଟିକେ ପଛଆଡ଼ୁ ଦେଖେଇ ଦଉଛେ, ଚାଲ। ପିଆଜ ଗୋଦାମ ହେଲା, ବାକି ପିଆଜ ଦେଖ ମାମୁ, ପିଆଜ କେତେ ରଖସୁଁ ଦେଖ। ଅଲରାଇଟ୍, ପିଆଜ ଦେଖିପାରୁଥିବ, ବହୁତ ପୁରା ଏତେ ପିଆଜ ରଖସୁଁ ନା କହିଲେ ନି ସରେ। ଦେଖ ଇଆଡ଼ୁ ଏଇଟା ନିଚେ ବାଲା ହେ ଖାଲି, ଏଇଟା ଟ୍ରେଲର ପିକ୍ଚର ତ ଉପରେ ବାକି ଅଛି। ଦେଖ କେତେ ପିଆଜ ଅଛି, ତମେ ଦେଖିଲେ ଇନୁ ଜାଣିପାରୁଥିବ। ବହୁତ ଲୋକ ଠକୁଛେ ବି ବୋଲୁଥିଲ, ବଟ୍ ଏତେ ପିଆଜ ହେସି ଭାବ ସାର୍, କେତେ ପିଆଜ ହେସି ଦେଖ, ବହୁତ ହେଲା। ଆମର 50-60 ପ୍ୟାକେଟ୍ ଗୋଟେ ଗୋଟେ ଥରେ କରୁସନ୍, ଦୁଇ ଥରେ କରି ଲଗଭଗ 100 ପ୍ୟାକେଟ୍ ପ୍ଲସ୍ ପିଆଜ ହିଁ କରୁସନ୍ ଭାଇ। ଭାବ, ବହୁତ ମେହନତ ୟାର, କେତେ 6 ମାସର ଷ୍ଟ୍ରଗଲ୍ ଏଇଟା ହେଲା। ଫିର୍ ବି ଇନ ବି ଘର ପରିବାର ଚଲସି ଭାବ, ଏନ୍ତା ହିଁ ଚଲୁଥିଲା। ବଟ୍ ଆଜିର ଦୁନିଆରେ ଫୋର୍ସ ଯାଇଛେ ବୋଲି ହେନ ସୁନା ଆର୍ନିଂ କରୁଛନ୍। ବଟ୍ ସବୁନୁ ପଇସା କମାମା, ମେହନତ କର୍ମା, କର୍ମ ହିଁ ଭଗବାନ ହେଲା। ଓକେ, ଫାଇନାଲି ଜାଣିପାରୁଥିବ କେତେ ମେହନତ ଲାଗ୍ସି କାଣା ବହୁତ ୟାର, ଏତେ ମେହନତର ଭିଡ଼ିଓ ବି ବନଉଛେ ତ ଜାଣିପାରୁଥିବ ଝାଲ ମାସନା କେତେ ଗଦେ ହଉଛେ, ଦେଖ କେନ୍ତା ଦିଶନି ନ। ତ ଏଥିର୍ଲାଗି ସପୋର୍ଟ କର, ଭାଇରାଲ୍ କର ଭିଡ଼ିଓକେ, ଆଗକେ ବଢ଼ାଅ, ଯେନ୍ମାନେ ନି ଦେଖବାର୍ ସେମାନଙ୍କୁ ପଠ। ଆଉ ଇନ ମୁଇଁ ଇଛନ୍ ବିଶ୍ରାମ ନେବି ହେଲା। ତ ଫାଇନାଲି ଆର୍ କାଣା କହମି, କାରାଟେ କେନ୍ତା ଖରା କରୁଛେ କହବ, ବାକି ଝାଲ ଦେଖ ରେ ଭାଇ, ଗଦେ ହେଲାନ। ତ ମେହନତ କଲେ ହିଁ ଆଗକେ ବଢ଼ବ ଭାଇ, ବିନା ମେହନତରେ କିଏ ବି ଆଗେ ନି ବଢ଼ନ୍। ସବୁ ଲୋକ ମେହନତ କର, ଆଗକେ ଯାଅ, ଗ୍ରୋ କର, ଲାଇଫ୍ରେ ସକ୍ସେସ୍ ହୁଅ, ଷ୍ଟ୍ରଗଲ୍ କର, ପୁରା ଷ୍ଟ୍ରଙ୍ଗ ବନିଯାଅ କି ତମକୁ ହରେଇ ନି ପାରୁଥିବାର କଥା, କି ତମକୁ ଜିତି ନି ପାରୁଥିବା, ନିଜକେ ନିଜ୍ କେବେ କମ୍ ନି ଭାବବାର କଥା। ତାହେଲେ ଷ୍ଟ୍ରଗଲ୍ କର, ଆଗକେ ଯାଅ, ବହୁତ ଆଗକେ ଯାଇପାରମା। ଏଟା ଖାଲି ଜଷ୍ଟ ଟ୍ରେଲର ପିକ୍ଚର ବାକି ଅଛି, ନିଜର ଲାଇଫ୍ରେ ସବୁ କିଛି ସକ୍ସେସ୍ ହେବାର ଅଛି ନା, ମେହନତ କର ସବୁ ଜାଗାରେ। ଏଇଟା ନି ସେ ଖାଲି ଅନଲାଇନ୍ ଜାଗାରେ, ସବୁ ଯେନ୍ ଜାଗାରେ ସକ୍ସେସ୍ ସିଓର ହେବା, ବଟ୍ ଗୋଟେ ଜାଗାରେ ମାଇଣ୍ଡ ଫୋକସ୍ ଦେବାର କଥା, ଗୋଟେ ଜାଗାରେ ଫୋକସ୍ କରି କାମ କରବାର କଥା, ତାର ନିଜର ଗୋଲ୍କେ ନେଇକିନା କାମ କରବାର କଥା। ଓକେ, ଭିଡ଼ିଓ ଯଦି ଭଲ ଲାଗଲା ଚ୍ୟାନେଲ୍ କରବ, ସରି, ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓ କରବ ଲାଇକ୍, ଚ୍ୟାନେଲ୍ କରବ ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାଟା ନି ଭୁଲବ ସବକୁ। କାଏଁ ବୋଇଲେ ଖରା ମାସର ଭିଡ଼ିଓ ଏ, ଆଉ ବର୍ଷା ହେବା ନି ହେବା ମୁଇଁ ବି ନି ଜାନେ, ତମେ ବି ଟିକେ କହବ। ବର୍ଷା ମୁଇଁ ଇନ୍ଦ୍ରକେ ବି ଫୋନ୍ ଫୋନା କରବାର୍ ପଡ଼ବା। କାଏଁ ଯେ ବେଲେ ଜାନିଛ ଏତେ ଖରା ୟାର, ଜାନୁଛ ବାଧୁଛି କେନ୍ତା, ପୁରା ଭିଜି ଗଲିନ ମୁଇଁ ଜାନିଛ କିନି ଆସିଲି ଯେ ପୁରା ଗତ କେନ୍ତା ଘଦୁଛି ଦେଖ, ଭିଜି ଗଲିନ ପୁରା। ଓକେ, ତ ଏଥିଲାଗି ଘରେ ରହୁଛନ୍, ସେଫ୍ଟି ରୁହ, ବା ବେଶୀ ପଙ୍ଖା ହାୱା ନି ଖାଇବ, କୁଲର୍ ହାୱା ବି ଖାଇଲେ ଚଲବା, ବଟ୍ ନ୍ୟାଚୁରାଲ୍ ଜାଗାରେ ରହ ଭାଇ, ନେଚର୍ ଜିନିଷ୍ ଖ, ଷ୍ଟ୍ରଗଲ୍ କର, ଆଗକେ ବଢ଼ବ, ସକ୍ସେସ୍ ହେବ। ଛୋଟିଆ ଛୋଟିଆ ଜିନିଷରେ ଯଦି ଷ୍ଟ୍ରଗଲ୍ ନି କରବ, ଜାନିଛ ମାନେ ଟାଉନ୍ରେ ଥିଲା ଲୋକ ବହୁତ ଗହତ କେନ୍ତା ହଉଥିସି। ହେଥିଲାଗି ପାଣି ଟୋପେଟେ ହେଲେ ସବେ ତରସୁଛନ୍। ଦେଖ ଖରା ଯେତେବେଲେ ଶୀତ ମାସ ଆସ୍ସି ନା, ପ୍ରାୟ ଲୋକ କାଣା ଶୀତ ମାସ ଆସିଲେ କାଁ ବସନ୍, ଖରା ବାହାରତା ବେଲେ ବାହାରିତା ବେଲେ ବାହାରିତା ବେଲେ। ବଟ୍ ଯେତେବେଲେ ଖରା ମାସ ଆସି ନା, ସୂର୍ଯ୍ୟ ନି ଉତ୍ତା ବେଲେ ନି ଉତ୍ତା ବେଲେ କେତେ ଖରା ଦଉଛେ, ମାନେ ସୂର୍ଯ୍ୟ ଏତେ ତାପ୍ତର ବି ସବୁ ଜିନିଷ ଦେଲେ ପାଣି ଅଧିକ ହେଲେ ବି ମରିଯିବ, କମ୍ ହେଲେ ବି ମରିଯିବ, ପବନ ଅଧିକ ହେଲେ ବି ମରିଯିବ, କମ୍ ହେଲେ ବି ମରିଯିବ। ହେଥିର୍ଲାଗି ମିଡ଼ିୟମ୍ ରହିବାର କଥା। ସୂର୍ଯ୍ୟ କିରଣ କମ୍ ହେଲେ ବି କାଣା ହଉଛେ, ପ୍ରୋଟିନ୍ ନି ମିଲେ, ଆର୍ ଅଧିକ ହେଲେ ବି ଖରାରେ ସିଝିକରି ମରିଯିବ, ବୁଝିଲ? Okay, thank you so much, मिलते हैं ନେକ୍ସଟ ବ୍ଲଗ୍ରେ, तब तक के लिए tata, bye bye, take care, ଜୟ ମା ସମଲେଇ।